ଟିମ୍ ବାହାରି ସାରିଛନ୍ତି, ତିନୋଟି ଭାଗରେ ବିଭକ୍ତ ହୋଇଛନ୍ତି ଏବଂ ଛଅଟି ଜିଲ୍ଲାକୁ ତିନୋଟି ଟିମ୍ ଆରମ୍ଭ କରିଛି। ପ୍ରଥମେ ପୁରୀ ଯାଇଛନ୍ତି, ପୁରୀ ସର୍କିଟ ହାଉସରେ ବୈଠକ ହେବ ଏବଂ ସେଠାରୁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପିପିଲି, ଆନନ୍ଦପୁର, ଦାଣ୍ଡମୁକୁନ୍ଦପୁର ଏସବୁ ଅଞ୍ଚଳ ବୁଲିବେ ଏବଂ ଯେଉଁ ଜାଗାରେ ବିଶେଷ କରି ଚାଷ କ୍ଷୟକ୍ଷତି ହୋଇଛି, ଧାନ ଚାଷ, ସେଗୁଡ଼ିକୁ ଦେଖିବେ ଏବଂ ପନିପରିବା ଏବଂ ଫଳ ଚାଷ ଯେଉଁ ଜାଗାରେ କ୍ଷୟକ୍ଷତି ହୋଇଛି ସେଗୁଡ଼ିକୁ ଆକଳନ କରିବେ। ଏବଂ ସେହି ଟିମ୍ ଗଞ୍ଜାମ ମଧ୍ୟ ଆସନ୍ତାକାଲି ଗସ୍ତ କରିବ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ତା ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର ରାଜ୍ୟସ୍ତରୀୟ ଅଧିକାରୀମାନଙ୍କ ସହିତ ବୈଠକରେ ଆଲୋଚନା କରାଯିବ। ସେହିଭଳି ଅନ୍ୟ ଦୁଇଟି ଟିମ୍, ଗୋଟିଏ କେନ୍ଦ୍ରାପଡ଼ା ଜଗତସିଂହପୁର, ଅନ୍ୟଟି କଟକ ଏବଂ ଯାଜପୁର। ଏଇଭଳି ଭାବରେ ଛଅ ଜିଲ୍ଲାକୁ ତିନୋଟି ଟିମ୍ରେ ବିଭକ୍ତ ହୋଇ କେନ୍ଦ୍ରୀୟ ଟିମ୍ ବାହାରି ସାରିଛନ୍ତି। ରାଜ୍ୟ ଅତିଥି ଭବନରେ ବୈଠକ ବସିଥିଲା, ସ୍ୱତନ୍ତ୍ର ରିଲିଫ କମିଶନ ତାଙ୍କ ସହିତ ଆଲୋଚନା କରିଛନ୍ତି, କେଉଁ କେଉଁ ଦିଗକୁ ନେଇ ସେମାନେ ଆକଳନ କରିପାରନ୍ତି, କ୍ଷୟକ୍ଷତି ଆକଳନ କରିପାରନ୍ତି, ସେସବୁ ଦିଗକୁ ନେଇ ଜଷ୍ଟ ସାମାନ୍ୟ ଆଲୋଚନା ହୋଇଛି। କିନ୍ତୁ ଅନ୍ୟପଟେ ସେଇ ଟିମ୍ ପୁରା ଗ୍ରାଉଣ୍ଡକୁ ଯିବ, ଯେଉଁଥିରେ ଫାଇନାନ୍ସ ଡିପାର୍ଟମେଣ୍ଟର କେନ୍ଦ୍ରୀୟ ଅଧିକାରୀ ରହିଛନ୍ତି, ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍ତି, ପାୱାର ବିଭାଗ, ଶକ୍ତି ବିଭାଗର ମଧ୍ୟ ଅଧିକାରୀ ରହିଛନ୍ତି ଏବଂ ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍ତି। ଏହି ଅଧିକାରୀମାନଙ୍କ ସହିତ ଟୋଟାଲ ଟିମ୍ 6 ଜଣିଆ ଟିମ୍ ବର୍ତ୍ତମାନ ରାଜ୍ୟ ଅତିଥି ଭବନ ବାହାରି ସାରିଛନ୍ତି। ଆଉ କିଛି ସମୟରେ ସମସ୍ତ ଜିଲ୍ଲାର ସର୍କିଟ ହାଉସ୍ ଏବଂ କଲେକ୍ଟର ଅଫିସରେ ପହଞ୍ଚିବେ। ସେଠି ସେମାନେ ବ୍ରିଫ୍ ହେବା ପରେ କେଉଁ କେଉଁ ଅଞ୍ଚଳ ଯିବେ, ସେଇ ଅଞ୍ଚଳରେ ବିଶେଷ କରି ଯଦିଓ ଜୱାଦ ବାତ୍ୟା ଏତେ ପ୍ରଭାବ ପକାଇ ନାହିଁ, କିନ୍ତୁ ବର୍ଷା ବେଶ ବର୍ଷା ହୋଇଛି, ଚାଷ କ୍ଷୟକ୍ଷତି ହୋଇଛି ଓଡ଼ିଶାରେ ଏଇ ଛଅଟି ଜିଲ୍ଲାରେ ଏବଂ ଏଇ ଛଅ ଜିଲ୍ଲାକୁ ସେମାନେ ବିଶେଷ ଫୋକସ୍ କରିବେ ଏବଂ ଛଅ ଜିଲ୍ଲାରେ କ୍ଷୟକ୍ଷତି ଆଜି ସେମାନେ ଆକଳନ କରିବେ ଏବଂ ଆକଳନ କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ସେ ଭୁବନେଶ୍ୱର ଫେରିବେ ଏବଂ 7 ଦିନ ଭିତରେ ସେ କେନ୍ଦ୍ରକୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିବେ। ତାପରେ ହିଁ କ୍ଷୟକ୍ଷତି ଆକଳନର ଯେଉଁ ରିପୋର୍ଟ ରହିଛି ପହଞ୍ଚିବା ପରେ ହିଁ କିଛି କ୍ଷତିପୂରଣ ମିଳିପାରେ। ଏଥି ଚାଷୀ ବେଶ ଆଶାବାଦୀ ରହିଛନ୍ତି ଓଡ଼ିଶାରେ ଯେ ବାତ୍ୟା ଜୱାଦ ଯେଉଁଭଳି ଭାବରେ କ୍ଷୟକ୍ଷତି, ବିଶେଷ କରି ପନିପରିବା, ମତ୍ସ୍ୟଜୀବୀ ଚାଷ, ଧାନ ଚାଷ ଏସବୁ ଗୁଡ଼ିକ ବିଶେଷ କ୍ଷୟକ୍ଷତି କରିଛି। ତେଣୁ ସେ ଦିଗରେ ବିଶେଷ ଫୋକସ୍ ରହିବ ଏବଂ ସମସ୍ତେ ଆଶାବାଦୀ ଯଦି କେନ୍ଦ୍ରୀୟ ଟିମ୍ ଏକ ସଠିକ୍ ରିପୋର୍ଟ ଦେବ ଏବଂ ସଠିକ୍ ରିପୋର୍ଟ ଦେବା ପରେ କ୍ଷତିପୂରଣ ମଧ୍ୟ ଗତ ଯେଭଳି ଭାବରେ କ୍ଷତିପୂରଣ ରହିଛି ସେ କ୍ଷତିପୂରଣ ଚାଷୀକୁ ପାଇବେ।